ଏମିତି କଥା କହିବା ପୂର୍ବରୁ ତମର ଅନେକ ଥର ଚିନ୍ତା କରିନେବା ଦରକାର ଚାରୁ। ସିଏ ତମ ସ୍ୱାମୀ, ତାଙ୍କ ବିଷୟରେ କ'ଣ ଭାବିବ ସେଇଟା ତମେ ଜାଣିଥିବ, କିନ୍ତୁ ମୋ ବିଷୟରେ ତମେ କେବଳ ଗୋଟେ କଥା ମନେ ରଖିଥିବ, ଜଣଙ୍କ ଛଡ଼ା ମୁଁ ଏ ଜୀବନରେ କାହାକୁ ବି ଭଲ ପାଇନି କି କାହାକୁ ଭଲ ବି ପାଇବିନି। ଆଉ ସେ ଜଣକ ହେଉଛନ୍ତି Akash. And for your kind information, ତମ ସ୍ୱାମୀଙ୍କ ଉପରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଯଦି ଇଣ୍ଟରେଷ୍ଟ ନାହିଁ ତାହେଲେ ଟିକେ ଟିକେ କଥାରେ ତମେ ତାଙ୍କ ପାଖକୁ କେମିତି ଚାଲି ଆସୁଛ?
ଦେଖ, ମୁଁ ତାଙ୍କ ପାଖକୁ ଯାଇନଥିଲି, ମୋତେ ତ ମା କହିଲେ ବୋଲି ମୁଁ ତାଙ୍କ ପାଖକୁ।
ମା କହିଦେଲେ ବୋଲି ତମେ ତାଙ୍କ କଥାକୁ ମାନିନେଲ, ତା ବି ପୁଣି ବହୁତ ଖୁସିରେ ନୁହେଁ? ଏତେ ଭଲେଇ ଦେଖେଇ ହେବାକୁ ଚେଷ୍ଟା କରନି ପରି। ମୁଁ ଭଲ ଭାବେ ଜାଣେ ତମ ରୂପ ଆଉ ତମ ପ୍ରେମର ଆକର୍ଷଣରେ ତମେ ତାଙ୍କୁ ନିଜ ଆଡ଼କୁ ଟାଣି ନେଉଛ। ଉପରେ ଉପରେ ତମେ ଦେଖେଇ ହେଉଛ ଯେ ତାଙ୍କୁ ତମେ ଇଗ୍ନୋର କରୁଛ, କିନ୍ତୁ ମନ ଭିତରେ ତମର ତ ଲଡ୍ଡୁ ଫୁଟୁଛି। ସିଏ ତମ ଆଡ଼କୁ ଆସିବାଟା ତମକୁ କେତେ ଖୁସି ଲାଗେ ସେଟା ମୁଁ ବେଶ ଫିଲ୍ କରିପାରୁଛି।
ଦେଖ, ମୁଁ ତମକୁ କୌଣସି ଏକ୍ସପ୍ଲାନେସନ୍ ଦେଇ କି ମନରେ କ'ଣ ଅଛି ବୁଝେଇବାକୁ ଯାଇ ମୋର ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନି। ମୁଁ କେବଳ ଏତିକି କହିବାକୁ ଚାହିଁବି କ'ଣ ଭାବିନିଅ ଏଇଟା ମୋର ତମକୁ ଆଡ଼ଭାଇସ୍। ଆଜିଠୁ ଆଉ ଏବେଠୁ ତମେ ତମ ସ୍ୱାମୀଙ୍କ ସହିତ ସମ୍ପର୍କ ଉପରେ ବେଶୀ ଧ୍ୟାନ ଦିଅ। ଆଉ ଯଦି ତମକୁ ଲାଗୁଛି ତମ ସ୍ୱାମୀ ତମ ହାତରୁ ଖସି ଯାଉଛନ୍ତି, ତାହେଲେ ତାଙ୍କୁ କାନିରେ ବାନ୍ଧି ରଖ, ପାଦେ ପାଦେ ଜଗି ରୁହ। ଆଉ ଦୟାକରି ମୋତେ ଏ ଭିତରକୁ ଟାଣନି। ଏତିକି କରିଲେ ମୋ ପ୍ରତି ବହୁତ ବଡ଼ ଉପକାର ହେବ। ମୁଁ ବି ଭଗବାନଙ୍କୁ ଡାକୁଛି ତମେ ତମ ସ୍ୱାମୀଙ୍କୁ ନେଇ ଖୁସିରେ ରୁହ। ଏବେ ମୋ ରାସ୍ତାରେ ମୋତେ ଯିବାକୁ ଦିଅ।
ପରି, ଏତେ ଲେଟ୍ କାହିଁ କହିଲୁ ମା? ମୁଁ ତ ଚା ଦବୁନି।
ଚା କାହିଁକି ଦେବିନି ମା? ମୁଁ ଅଲରେଡ଼ି ଚା ବସେଇ ସାରିଛି, ଆଉ ତା ସହିତ କିଛି ଖାଇବେ ବୋଲି ମୁଁ ପକୁଡ଼ି ବି ବନାଉଛି।
ମୋ ଖୁସି ପାଇଁ ତୁ କେତେ ଚିନ୍ତା କରିବୁ କହିଲୁ ମା? ବହୁତ ବଢ଼ିଆ ବାସ୍ନା ଆସୁଛି, ସ୍ୱାଦ ବି ବହୁତ ବଢ଼ିଆ ହେଇଥିବ।
ଆପଣଙ୍କୁ ଭଲ ଲାଗିଲେ ମୁଁ ଖୁସି।
ବୁଝିଲୁ ନା ମା, ଏଇ ବର୍ଷା ଦିନରେ ଚା ସହିତ ଟିକେ ପକୁଡ଼ି ମୋତେ ବହୁତ ଭଲ ଲାଗେ। ମିଲନ ତ ଅଫିସରୁ ଫେରିଲେଣି, ପୂଜା ମାର୍କେଟିଂ ପାଇଁ ଯାଇଛି। ଗୋଟେ କାମ କଲୁ, ଚା ଯଦି ହେଇଯାଇଛି ମୋତେ ଦେ, ମୁଁ ମିଲନକୁ ଦେଇ ଆସିବି।
ଥାଉ ମା, ଆପଣ କାହିଁକି କଷ୍ଟ କରିବେ? ଆପଣ ଥାଆନ୍ତୁ, ମୁଁ ଯାଇକି ମିଲନକୁ ଚା ଦେଇ ଆସିବି।
ମନା କରିଥିଲି ତୁ ଘରେ କାହା ପାଇଁ କିଛି କାମ କରିବୁନି।
ମା, ମୁଁ ଥାଉ ଥାଉ ଆପଣ କାମ କଲେ ମୋତେ କ'ଣ ଭଲ ଲାଗିବ? ମା, ଏ ଘର ମୋର, ଏ ଘରର ଲୋକମାନେ ବି ମୋର। ସେମାନଙ୍କ ସେବା କରିବା ମୋ କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟ ପାଳନ କରିବା ହେଉଛି ମୋ ପାଇଁ ଧର୍ମ। ଆଉ ମୋତେ ଆପଣ ମୋ ଧର୍ମ ପାଳନ କରିବାକୁ ଦିଅନ୍ତୁ ମା, ପ୍ଲିଜ୍ ଆପଣ ମନା କରନ୍ତୁନି।
କିନ୍ତୁ ଏମାନେ ତୋତେ।
ପ୍ଲିଜ୍ ମା, ସବୁବେଳେ ନହେଲେ ନାହିଁ, କେତେବେଳେ କେମିତି ତ ମୋତେ ସୁଯୋଗ ଦିଅନ୍ତୁ। ଏଇଟା ଆପଣଙ୍କର ଆଉ ଏଇଟା ମିଲନଙ୍କ ପାଇଁ।
ଶୁଣ, ତୁ ଶୀଘ୍ର ଆସିବୁ, ଆସିଲା ପରେ ଆମେ ମିଶିକି ଖାଇବା।
ଏବେ ମୁଁ ଯିବି।
ମିଲନ ଏବେ ତାଙ୍କ ରୁମ୍ରେ ଏକୁଟିଆ ଅଛନ୍ତି। ଏଇଟା ହିଁ ଠିକ୍ ସମୟ। ତାଙ୍କୁ ମୁଁ ସବୁ କଥା ଏବେ ପଚାରି ବୁଝିପାରିବି। ମିଲନ,
ଆରେ ଭାଉଜ, ଆପଣ ଆସନ୍ତୁ।
ନିଅ ମିଲନ, ଏ ଚା ଆଉ ପକୁଡ଼ି ଟିକେ ଖାଇଦିଅ।
ଆରେ ଭାଉଜ, ଆପଣ ରୁମ୍କୁ ଆଣିବା ପର୍ଯ୍ୟନ୍ତ କାହିଁ କଷ୍ଟ କରୁଥିଲେ? ମୋତେ ଖବର ଦେଇ ଦେଇଥିଲେ ମୁଁ ନିଜେ ଯାଇ ନେଇ ଆସିନଥାନ୍ତି?
କଷ୍ଟ କ'ଣ ପାଇଁ ହବ? ମୁଁ ତମକୁ କହିଥିଲି ନା, ତମେ ହଉଛ ଏ ଘରର ସବୁଠୁ ବଡ଼ ଅତିଥି, କାରଣ ତମେ ହଉଛ ଏ ଘରର ଏକମାତ୍ର ଜ୍ୱାଇଁ। ଏକଥା ତମେ କେମିତି ଭୁଲି ଯାଉଛ? ଦେଖ, ଆମେ ଯେତେବେଳେ ଭୁବନେଶ୍ୱର ତମ ଘରକୁ ଯିବୁ, ସେତେବେଳେ ତମେ କ'ଣ ଆମର ଏମିତି ଅତିଥି ଚର୍ଚ୍ଚା କରିବନି? ସେତେବେଳେ ସବୁ ସୁଝିଦେବ, ବାସ୍ ହିସାବ ବରାବର।
ହଁ ହଁ, କାହିଁକି ନୁହେଁ।
ଆଚ୍ଛା ମିଲନ, ଭୁବନେଶ୍ୱରରେ ତମ ଘର କୋଉଠି ବୋଲି କହୁଥିଲ?
ଭୁବନେଶ୍ୱର ଲୁମ୍ବିନୀ ବିହାର।
ତାହେଲେ ତମର ସ୍କୁଲିଂ ଆଉ କଲେଜର ପାଠପଢ଼ା ଭୁବନେଶ୍ୱରରେ ହେଇଥିବ, ନୁହଁ?
ଇଏ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି?
ଆଚ୍ଛା ମିଲନ, ତମ ବାପା ମା ଦୁବାଇ ଯାଇଛନ୍ତି ବୋଲି ତମେ କହୁଥିଲ ନା?
ହଁ।
ଆକ୍ଚୁଆଲି ମିଲନ, କଥା କ'ଣ କି, ମୋର ଜଣେ ଫ୍ରେଣ୍ଡ ଦୁବାଇରେ ରହୁଛି, ଆଉ ସିଏ କହୁଥିଲା ମୋ ପାଇଁ କ'ଣ ଗୋଟେ ପାର୍ସଲ ପଠାଇବ ବୋଲି। ତମେ ଯେତେବେଳେ କହିଲ ତମ ବାପା ମା ଦୁବାଇ ଯାଇଛନ୍ତି ବୋଲି, ମୁଁ ବହୁତ ଖୁସି ହେଇଗଲି। ଯଦି ସିଏ କୌଣସି ଉପାୟରେ ସେଇଟା ତମ ବାପା ମାଆଙ୍କ ପାଖରେ ପହଞ୍ଚେଇ ପାରନ୍ତା, ତାହେଲେ ମୋ ପାଖରେ ଆସି ବହୁତ ଶୀଘ୍ର ପହଞ୍ଚି ପାରନ୍ତା। ଆଚ୍ଛା ମିଲନ, ସେମାନେ କୋଉଠି ରହୁଛନ୍ତି? ତମେ ମୋତେ ଟିକେ ସେମାନଙ୍କ ଆଡ୍ରେସ୍ ଦେଇପାରିବ?
ଭାଉଜ, ସେମାନେ କ'ଣ ଆଉ କେଉଁ ଗୋଟେ ଠିକଣାରେ ଥିବେ? ସେମାନଙ୍କ କାମ ଯୋଗୁଁ ସେମାନେ ଏପଟ ସେପଟ ଘୁରି ବୁଲିବାକୁ ପଡ଼ୁଥିବ। ତେଣୁ ମୁଁ ଭାବୁଛି ସେମାନଙ୍କ ସହ ସାକ୍ଷାତ ହେବା ସମ୍ଭବପର ନୁହେଁ।
କିଛି କଥା ନାହିଁ ମିଲନ, ଜଷ୍ଟ ଗୋଟେ ଛୋଟ ପାର୍ସଲଟେ। ଦେଖ, ଯଦି ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି ଭାଉଜ, ମୁଁ ଚେଷ୍ଟା କରିବି, ଦେଖାଯାଉ କ'ଣ ହେଉଛି।
Thanks ମିଲନ, ମୁଁ ତାହେଲେ ଏବେ ଆସୁଛି। ମୁଁ ତାହେଲେ ଯାହା ଅନୁମାନ କରୁଥିଲି ସେଇଟା ହିଁ ସତ। ତାଙ୍କ ବାପା ମା ଦୁବାଇରେ ନାହାନ୍ତି। ସେଇଥିପାଇଁ ମୁଁ ତାଙ୍କ ଆଡ୍ରେସ୍ କଥା ପଚାରିବାରୁ ସିଏ ଏତେ ନର୍ଭସ୍ ହେଇଗଲେ।
ପକୁଡ଼ି, ପକୁଡ଼ିଟା ବହୁତ ବଢ଼ିଆ ହେଇଛି ନା କ'ଣ ବାଦଲ?
ପରି ବନେଇଛି।
ମତେ ତ ବହୁତ ଭଲ ଲାଗୁଛି। ତୋର ମନେ ଅଛି ବାଦଲ, ଆଗରୁ ମା ଏକ୍ଜାକ୍ଟଲି ଏମିତି ପକୁଡ଼ି ବନଉଥିଲା। ଆରେ ତୁ ଖାଉନୁ?
ନାଇଁ ଭାଇ, ଆକ୍ଚୁଆଲି ମୋ ମୁଣ୍ଡଟା କେମିତି ଟିକେ ବିନ୍ଧୁଛି, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି।
ଯାହା ଜଣାପଡ଼ୁଛି ସକାଳେ ଚାରୁର କଥା ପାଇଁ ବାଦଲର ମନ ଏବେ ବି ଭଲ ନାହିଁ।
ମା, ସୁଷମା କୁଆଡ଼େ ଗଲା?
ସେ ତା ମାଉସୀ ଘରକୁ ଯାଇଛି।
ମାଉସୀ ଘରକୁ ହଠାତ୍?
ସେ ତ କହୁଥିଲା ମାଉସୀ ଘରକୁ ଯିବି ଆଉ ଶୀଘ୍ର ଫେରି ଆସିବି, ସେଇଥିପାଇଁ ମୁଁ ତାକୁ କିଛି କହିଲିନି।
ହଉ, ଠିକ ଅଛି। କିଏ?
ଭାଇ, ମୁଁ ପରି।
ପରି, ଆସ ଆସ, ଭିତରକୁ ଆସ। ପରି, କ'ଣ ହେଲା? କିଛି କଥା ଥିଲା?
ହଁ ଭାଇ, ମୁଁ ମିଲନଙ୍କ ବିଷୟରେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି।
ମିଲନ ବିଷୟରେ କୁହ।
ଭାଇ, ମୋତେ କାହିଁକି କେଜାଣି ମିଲନଙ୍କ ବ୍ୟବହାର ଆଉ ତାଙ୍କ ଚାଲିଚଳନ କିଛି ଠିକ୍ ଲାଗୁନି। ଭାଇ, ଆଜି ମୋ ଆଖି ଆଗରେ ଏମିତି କିଛି ଘଟଣା ଘଟିଛି ଯେଉଁଟାକୁ ଦେଖିଲା ପରେ ମୁଁ ଏତିକି କହିପାରିବି, ଆମ ପୂଜାଙ୍କ ସହିତ ମିଲନଙ୍କର ବାହାଘର ହେଲେ ହୁଏତ ଆମ ପୂଜା ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବେ।
କ'ଣ ଦେଖିଛ ତମେ?
ଭାଇ, ପୂଜା ମିଲନଙ୍କ କଥାରେ ପଡ଼ି ଘରେ କାହାକୁ କିଛି ନ ଜଣାଇ ତାଙ୍କୁ 25,000 ଟଙ୍କା ଦେଇଛନ୍ତି।
ପରି, କ'ଣ କହୁଛ ତମେ ବୁଝିପାରୁଛ ତ? Unbelievable, I can't believe it.
କିନ୍ତୁ ମୁଁ ଏସବୁ କିଛି ନିଜ ଆଖିରେ ଦେଖିଛି ଭାଇ।
ପରି, ଏଇଟା ତମେ ଗୋଟେ ବହୁତ ବଡ଼ କଥା କହୁଛ, ବହୁତ ବଡ଼ ଅଭିଯୋଗ। ମିଲନ ସହିତ ଆମ ପୂଜାର ନିର୍ବନ୍ଧ ସରିଯାଇଛି, ବାହାଘର ମୁଣ୍ଡ ଉପରେ, ଆଉ ତମେ ଏଇ ଟାଇମରେ ଏଇ କଥା କହୁଛ?
ମୋତେ ବିଶ୍ୱାସ କରନ୍ତୁ ଭାଇ, ଆଜି ସକାଳେ ମୁଁ ବୁଲିବାକୁ ଯାଇନଥିଲି, କିନ୍ତୁ ମୁଁ ବାଧ୍ୟ ହେଇ ମାଆଙ୍କୁ ମିଛ କହିଥିଲି। ଆକ୍ଚୁଆଲି ମୁଁ ମିଲନଙ୍କ ପଛରେ ଯାଇଥିଲି, ଆଉ ସେଠି ଯାହା ସବୁ ଘଟିଲା ମୋ ଆଖି ସାମ୍ନାରେ ଘଟିଲା। ମୁଁ ଭଗବାନଙ୍କୁ ରାଣ ଖାଇ କହୁଛି ଭାଇ। ଆଉ ଗୋଟେ କଥା ଭାଇ, ମିଲନକୁ ପରୀକ୍ଷା କରିବା ପାଇଁ ମୁଁ ଆଉ ଗୋଟେ ବି କାମ କଲି। ଆଚ୍ଛା ମିଲନ, ଭୁବନେଶ୍ୱରରେ ତମ ଘର କୋଉଠି ବୋଲି କହୁଥିଲ?
ଭୁବନେଶ୍ୱର ଲୁମ୍ବିନୀ ବିହାର।
ଆକ୍ଚୁଆଲି ମିଲନ, କଥା କ'ଣ କି, ମୋର ଜଣେ ଫ୍ରେଣ୍ଡ ଦୁବାଇରେ ରହୁଛି, ଆଉ ସିଏ କହୁଥିଲା ମୋ ପାଇଁ କ'ଣ ଗୋଟେ ପାର୍ସଲ ପଠେଇବ ବୋଲି। ଯଦି ସିଏ କୌଣସି ଉପାୟରେ ସେଇଟା ତମ ବାପା ମାଆଙ୍କ ପାଖରେ ପହଞ୍ଚେଇ ପାରନ୍ତା, ତାହେଲେ ମୋ ପାଖରେ ଆସି ବହୁତ ଶୀଘ୍ର ପହଞ୍ଚି ପାରନ୍ତା।
ଭାଉଜ, ସେମାନେ କ'ଣ ଆଉ କେଉଁ ଗୋଟେ ଠିକଣାରେ ଥିବେ? ସେମାନଙ୍କ କାମ ଯୋଗୁଁ ସେମାନେ ଏପଟ ସେପଟ ଘୁରି ବୁଲିବାକୁ ପଡ଼ୁଥିବ। ତେଣୁ ମୁଁ ଭାବୁଛି ସେମାନଙ୍କ ସହ ସାକ୍ଷାତ ହେବା ସମ୍ଭବପର ନୁହେଁ।
ସବୁ ଶୁଣିଲି ଆଉ ସବୁ ବୁଝି ବି ପାରିଲି। ତମେ ଯାହା କହୁଛ ସେଇଟା କେବେ ବି ମିଛ ହେଇନଥିବ, କାରଣ ମୁଁ ଭଲ ଭାବରେ ଜାଣିଛି you are a sensible and responsible person. But କ'ଣ ହୁଏ କି ନା ପରି, ବେଳେବେଳେ ବିଜ୍ଞ ଲୋକମାନଙ୍କ ଦ୍ୱାରା ବି ଭୁଲ ବୁଝାମଣା ହେଇଯାଇଥାଏ। ସେଇଥିପାଇଁ ସଫିସିଏଣ୍ଟ ପ୍ରୁଫ୍ ଆମ ହାତକୁ ନ ଆସିଲା ଯାଏଁ ଆମେ ମିଲନକୁ ବ୍ଲେମ୍ କରିପାରିବାନି, କାରଣ ମିଲନର ଇସ୍ୟୁଟା ହେଉଛି ଗୋଟେ ସେନ୍ସିବଲ୍ ଇସ୍ୟୁ, ତେଣୁ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମକୁ ଚୁପ୍ ରହି ସବୁ କାମ କରିବାକୁ ପଡ଼ିବ ଆଉ ଏ ମିଲନ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ମୁଁ ଜାଣେ ଭାଇ, ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
କାରଣ ମିଲନଙ୍କ ବିଷୟରେ କହିଲେ ମୋତେ କେହି ବିଶ୍ୱାସ କରିବେନି। ତେଣୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ପୂଜାଙ୍କୁ କେମିତି ମିଲନଙ୍କ କବଳରୁ ରକ୍ଷା କରିବା। ଆଉ ଯଦି ଏସବୁ କଥା ସତ ହେଇଥାଏ ନା ଭାଇ, ତାହେଲେ ମୁଁ ମିଲନଙ୍କର ଅବସ୍ଥା ଏମିତି କରିବି ସେ ସାରା ଜୀବନ ଆମ ସମସ୍ତଙ୍କୁ ମନେ ରଖିବେ। ଆଉ ଜୀବନ ସାରା କାହାରି ସହିତ ଏମିତି ଦୁଃସାହସ କାମ କରିବାକୁ କେବେ ବି ସାହସ କରିବେନି।
ପୂଜା, ପୂଜା, ପୂଜା।
କ'ଣ ହେଲା ପ୍ରକାଶ, ଏତେ ପାଟି କରି ପୂଜାକୁ ଡାକୁଛୁ ଯେ?
ସିଏ ଆସୁ, ବଳେ ଜାଣିଯିବୁନି।
କ'ଣ ହେଲା ଭାଇ, ତୁ ମତେ ଡାକୁଥିଲୁ?
ହଁ, ତୁ ତୋ ଆକାଉଣ୍ଟରୁ 25,000 ଟଙ୍କା ୱିଡ୍ର କରିଛୁ ଆଉ ତାକୁ ମିଲନକୁ ଦେଇଛୁ।
ମୁଁ ଟଙ୍କା କାଢ଼ିଛି ବୋଲି ଭାଇ କେମିତି ଜାଣିଲା?
ପୂଜା, ମୁଁ ତୋତେ କ'ଣ ପଚାରୁଛି, ତୁ ଟଙ୍କା ୱିଡ୍ର କରିଛୁ ନା ନାହିଁ?
ହଁ ଭାଇ। ପରି ଭାଉଜ ଆଉ ଭାଇକୁ ଏକଥା କହିନାହାନ୍ତି ତ?
ଆରେ କ'ଣ ହେଇଛି, ମତେ କେହି କିଛି କହିବ କି?
ମା, ମିଲନର କିଛି ଟଙ୍କା ଦରକାର ଥିଲା ଆଉ ପୂଜା ତା ଆକାଉଣ୍ଟରୁ 25,000 ଟଙ୍କା ଡ୍ର କରିକି ମିଲନକୁ ଦେଲା। ଆଉ ଦେବା ଆଗରୁ ସେ ଜରୁରୀ ମନେ କଲାନି ଯେ ଏ ବିଷୟରେ ପରିବାରକୁ ଜଣାଇବ।
ପୂଜା, ଏସବୁ ମୁଁ କ'ଣ ଶୁଣୁଛି?
ଆଉ ତା ଛଡ଼ା ମିଲନକୁ ତୁ କ'ଣ ପାଇଁ ଟଙ୍କା ଦେବୁ?
ସେଇଟା ମୋ ଟଙ୍କା, ଜରୁରୀ ମନେ କଲି ଦେଇଦେଲି। ଏତେ ଡେଙ୍ଗୁରା ପିଟିବି କ'ଣ ପାଇଁ? ଆଉ ସେଥିପାଇଁ କା ପରମିଶନ ଫରମିଶନ ନେବା ଦରକାର ନାହିଁ।
ଦରକାର ଥିଲା ପୂଜା, ବହୁତ ଦରକାର ଥିଲା। ଆଟଲିଷ୍ଟ ଏଇ ମ୍ୟାଟରରେ ତୁ ଆମ ପରମିଶନ ନେବା ବହୁତ ଜରୁରୀ ଥିଲା।
କିନ୍ତୁ କାହିଁକି? ମୁଁ ତ ଟଙ୍କାକୁ ବାହାର ଲୋକଙ୍କୁ ଦେଇନି, ମୋ ସ୍ୱାମୀଙ୍କୁ ଦେଇଛି। ସେଥିପାଇଁ ପରମିଶନ ନେବା କ'ଣ ଦରକାର?
ପୂଜା, ତୁ ତ ବଡ଼ ଭାଇ ସହିତ ଏଇଭଳି କଥାବାର୍ତ୍ତା କରୁଛୁ।
ଥାଉ, ମୁଁ ସବୁ ବୁଝିପାରୁଛି। ଏଇ ପରି ଭାଉଜଙ୍କ କଥାରେ ତୁ ମୋ ଉପରେ ଏତେ ରାଗୁଛୁ। ଏଇ ପରି ଭାଉଜ ହିଁ ମିଲନ ଆଉ ମୋ ବିରୁଦ୍ଧରେ ତୋ ଆଗରେ ମତେଇଛନ୍ତି।
ସିଏ ମତେ କିଛି କହିନାହାନ୍ତି। ଆକ୍ଚୁଆଲି ତୁ ସବୁ କଥା ଆମକୁ ଲୁଚେଇଛୁ, ମିଛ କହୁଛୁ।
ଓ, ଯେହେତୁ ମିଲନ ତାଙ୍କ ବାପା ମାଙ୍କ ହାତରେ ତମ ପାର୍ସଲଟା ଆଣିବା ପାଇଁ ମନା କରିଦେଲେ, ସେଥିପାଇଁ ତମେ ରାଗରେ ଭାଇ ଆଗରେ ସତ ମିଛ ଯୋଡ଼ିକି କହିଦେଲ। କ'ଣ ବୋଲି ଭାବିଛ ତମେ ସେମାନଙ୍କୁ? ସେମାନେ ବହୁତ ବିଜି ଲୋକ। ତମ ପାର୍ସଲ ବୋହିବା ପାଇଁ ସେମାନେ କୋଉ କୋରିୟର ବାଲା ନୁହନ୍ତି।
ପୂଜା, ଏମିତି ଅଭଦ୍ରଙ୍କ ଭଳି କଥା କ'ଣ କହୁଛୁ? ହଁ, ପରି ହଉଛି ତୋ ଭାଉଜ, ତାକୁ ତୁ ରେସପେକ୍ଟ ଦେଇ କଥା କହିବା ଉଚିତ। ଯା, ତୁ ତୋ ରୁମକୁ ଯା।
ତମେ ଠିକ କହିଛ ପରି, ପୂଜା ମିଲନକୁ ଟଙ୍କା ଦେଇଛି। ଏ ମିଲନ ବିଷୟରେ ଆମକୁ ସବୁ ଖବର ନେବାକୁ ପଡ଼ିବ, କିନ୍ତୁ ଏ କଥା ତମର ଆଉ ମୋ ଭିତରେ ରହିବା ଦରକାର।
ମୁଁ ଚାହୁଁନି ଘରର ଅନ୍ୟମାନେ ଏ ବିଷୟରେ ଜାଣନ୍ତୁ।
ପୂଜା, ପ୍ରକାଶ ପରି ସହିତ କଥା ହେବାର କି ଢଙ୍ଗ?
ମୁଁ ବୁଝିପାରୁନି ତୁ ସବୁବେଳେ ମତେ କ'ଣ ପାଇଁ ଦୋଷ ଦଉ? ପରି ଭାଉଜଙ୍କର ପ୍ରୋବ୍ଲେମ କ'ଣ? ସେ କ'ଣ ପାଇଁ ସବୁବେଳେ ମୋ ପଛରେ ଲାଗି ରହିଥାନ୍ତି? ଆଉ ଆଜି ତ ସେ ପୁରା ଲିମିଟ୍ କ୍ରସ୍ କରିଗଲେ।
ନା, ଲିମିଟ୍ କ୍ରସ୍ ତୁ କରୁଛୁ, ତୁ ହଉଛୁ ଦୋଷୀ। ତା ଛଡ଼ା ଆମମାନଙ୍କୁ ନ ପଚାରି ତୁ ମିଲନକୁ ଏତେ ଗୁଡ଼େ ଟଙ୍କା ଦେଲୁ କାହିଁକି? ତାଙ୍କ ବାପା ଜଣେ ଏତେ ବଡ଼ ବିଜନେସମ୍ୟାନ୍, ତାଙ୍କ ପାଖରେ କ'ଣ 25,000 ଟଙ୍କା ନଥିଲା?
ଟଙ୍କା ତାଙ୍କର ବହୁତ ଅଛି, କିନ୍ତୁ ସେ ତାଙ୍କ ବାପାଙ୍କୁ ମାଗି ପାରିବେନି।
କାହିଁକି ମାଗି ପାରିବେନି?
କାହିଁକି ନା ସେ ତାଙ୍କ ଆତ୍ମସମ୍ମାନକୁ ବହୁତ ଜଗନ୍ତି।
ନା, ଏସବୁ ଗୋଟେ ବାହାନା। ମିଲନ ମିଛ କଥା କହୁଛନ୍ତି। ବାଦଲ, ତୁ ଯୋଉ କାରଣ ଆମକୁ କହିଲୁ ସେଇଟା ସତ ନୁହେଁ। ପ୍ରକୃତରେ ୟା ପଛରେ ଆଉ କିଛି କାରଣ ଅଛି। ଆରେ ବାବା, ଘର ତରଫରୁ ଯଦି କିଛି ପ୍ରୋବ୍ଲେମ ତୋର ଅଛି, କେହି ଯଦି ତୋତେ କିଛି ବି କହିଛନ୍ତି, ମୋତେ କହୁନୁ।
ନାଇଁ ମାମା, ସେମିତି କିଛି କାରଣ ନାହିଁ। ମୋ ମନ କହୁଛି ମୁଁ ଫେରିଯିବି।